ଚାଲନ୍ତୁ ଏବେ କରିବା ନମ୍ବର 2। ନମ୍ବର 2 ରେ କୁହାଯାଇଛି -2 by 11, -5 by 11, -9 by 11 କୁ ସଂଖ୍ୟା ରେଖାରେ ଦର୍ଶାଅ। -2 by 11, -5 by 11, -9 by 11 କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ସଂଖ୍ୟା ରେଖାରେ କିପରି ଦର୍ଶାଯାଏ ତାହା ଆମେ ଆଗରୁ ପ୍ରାକ୍ଟିସ କରିଛେ। ଚାଲନ୍ତୁ ଆଜି ଆଉ ଗୋଟେ ପ୍ରାକ୍ଟିସ କରିବା। ତ ପ୍ରଥମେ ଆମେ ଏଠି ଏକ ସରଳରେଖା ଅଙ୍କନ କରିବା। ସରଳରେଖା ଅଙ୍କନ ପରେ ଆମେ ଦେଖିବା ଯେ ଏଇ ଯୋଉ ପରିମେୟ ସଂଖ୍ୟା ଗୁଡାକ ଦେଇଛି ତାହା ଧନାତ୍ମକ ନା ଋଣାତ୍ମକ। କୋଉ ଚିହ୍ନ ଅଛି? ମାଇନସ ଚିହ୍ନ ଅଛି। ଓକେ, ଏଠି -2, ଏଠି -5, ଏଠି -9। ତ ସବୁ ଯାକ ହେଉଛି ଋଣାତ୍ମକ। ଋଣାତ୍ମକ ମାନେ ଏସବୁ ହେଉଛନ୍ତି 0 ରୁ ସାନ। ଓକେ, 0 ର ବାମ ପଟେ ରହିବେ। ତ ଏଠି ଆମେ 0 ଯଦି ନେଲା, -1, -2। ଓକେ, ତାପରେ ଦେଖିବା ଯେ ଏହା ପ୍ରକୃତ ଭଗ୍ନ ସଂଖ୍ୟା ନା ଅପ୍ରକୃତ ଭଗ୍ନ ସଂଖ୍ୟା। ଯଦି 0 ରୁ 1 କିମ୍ବା 0 ରୁ -1 ମଧ୍ୟରେ ରହୁଛି ତ ତାହା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଓକେ, ଯଦି ଲବ ସାନ ହର ବଡ ତେବେ ତାହା ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଏବଂ ଏଇ ପ୍ରକୃତ ଭଗ୍ନ ସଂଖ୍ୟା କୋଉ ସ୍ଥାନରେ ରହିବ? ଯଦି ଋଣାତ୍ମକ ହେଇଥିବ ତାହେଲେ 0 ଓ -1 ମଧ୍ୟରେ ରହିବ, ଯଦି ଧନାତ୍ମକ ହେଇଥିବ ତାହେଲେ 0 ଓ 1 ମଧ୍ୟରେ ରହିବ। ତ ଏଇଟା ତ ଋଣାତ୍ମକ, ତ ଏଇଟା ରହିବ 0 ଓ -1 ମଧ୍ୟରେ। ଓକେ, 0 ଓ -1 ମଧ୍ୟରେ ରହିବ। ତ ତେବେ ଦେଖିବା 0 ଓ -1 ମଧ୍ୟରେ ଆମେ କେତେ ଭାଗ କରିବା? କେତେ ଭାଗ କରିବା? ହର କେତେ ଅଛି? ହର ଅଛି ଏଠାରେ 11। ଓକେ, 11। ତ ଆମେ ଏଠି 11 ଭାଗ କରିବା। ଦୂରବର୍ତ୍ତୀ ରହିବ 1 2 3 4 5 6 7 8 9 10 11। ଓକେ, 1 2 3 4 5 6 7 8 9 10 11। ଓକେ, 11 ଭାଗ ହେଇଗଲା। ତେବେ ଆମେ ଏଠି ତାପରେ ଏଠି ଆମେ ଚିହ୍ନଟ କରିବା। -1 by 11, -2 by 11, -3 by 11, -4 by 11, -5 by 11, -6 by 11, -7 by 11, -8 by 11, -9 by 11, -10 by 11। ଆଉ ଏଇଟା ହଉଛି -11 by 11, ଯାହାର ମୂଲ୍ୟ ହେଉଛି -1। ଓକେ, ତ -2 by 11 ଆମେ ଏଠି ପାଇଗଲେ, ଯଦି ଏଟା ନେମା S। Okay, ତାପରେ -5 by 11 ଏଟା ପାଇଗଲେ, ଏଟା ହେଲା T। Okay, T। ତାପରେ -9 by 11 ଏଟା ପାଇଗଲେ U। ତ ଏଠି ଆମେ -2 by 11, -5 by 11 ଏବଂ -9 by 11 ଚିହ୍ନଟ କରିଦେଲି। କୋଉଥିରେ? ସଂଖ୍ୟା ରେଖାରେ। Okay, clear? 3। ପ୍ରଶ୍ନରେ କୁହାଯାଇଛି ଦୁଇ ଠାରୁ ସାନ, ଦୁଇ ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଓକେ, ତ ଏଟା କେମିତି କରିବା? ଏଠି ବାହାର କରିବା ପାଇଁ ତ କୁହାଯାଏନି, ବାସ୍ କହିଛି ଲେଖ। ତ ଆମେ 1 ବି ନେଇପାରିବା। ଓକେ, ଦୁଇରୁ ସାନ ଆମେ ଯଦି ନେବା, ସଂଖ୍ୟା ରେଖା ଚିହ୍ନଟ କରିଦଉ। ଓକେ, 0, 1, 2, ଦୁଇରୁ ସାନ ସାନ କହିଛି, ତ ଆମେ ସାନ କୋଉଠି ବି ନେଇପାରିବା। ଓକେ, ସାନ ମାନେ ଏଇ ଆମେ ବାମ ପଟେ କିଛି ବି ନେଇପାରିବା। ସେପରି ଏଠି ଯଦି ହବ ଆମର 3/2, ଓକେ, ଏଟା ତାପରେ 2/2, 2/2 ବା 1, ଏଟା ହେଇଯିବ ଆମର 1/2। ହେଇଗଲା ତିନିଟି, 3/2, 1, 1/2। କ୍ଲିୟର? ମାନେ ଆମେ 0 ଓ 1 କୁ ଦି ଭାଗ କରିଦେଲେ, ମାନେ ଅଧା, 0 ଓ 1 ର ଅଧା 1/2, ତ 1 ହେଇଗଲା 2/2, ଆଉ 1 ଏବଂ 2 ଭାଗ ମଝିରେ ଯୋଉ ଭାଗ କରିଦେଲେ ସେଟା ହେଲା 3/2, ତିନିଟି ହେଇଗଲା। ଓକେ, ଆଉ ଏଇଟା ଆମେ ଏଠି ନେବା, ଏଇଟା ହଉଛି 4/2। 4/2 ର ମୂଲ୍ୟ ହେଉଛି 2। ଓକେ, ମାନେ କଟିଯିବ ନା। କ୍ଲିୟର? ତ ଆମେ ପାଞ୍ଚଟି କହିଛି, ଆମେ ଏଠି ତିନିଟି ପାଇଲେ, ଆହୁରି ନେଇପାରିବା। କିପରି? ସାନ ଯେହେତୁ କହିଛି, ଆମେ ଏଠି ଆହୁରି ନେଇପାରିବା। ଏଠି ତ ଆମ ଋଣାତ୍ମକ କହିନି କି ଧନାତ୍ମକ କହିନି। ଓକେ, ପାଞ୍ଚଟି ପରିମେୟ ସଂଖ୍ୟା କହିଛି, ତ ଆମେ ଏଠି ନେଇପାରିବା -1 ନେଇପାରିବା। ଓକେ, ଏପଟେ ରହିବ -1 ଆଉ ଏପଟେ ରହିବ -1/2। 1, 2, 3, 4, 5 ହେଇଗଲା। ଓକେ, -1, -1/2, 1/2, 1, 3/2। ପାଞ୍ଚଟି ପରିମେୟ ସଂଖ୍ୟା ଆମକୁ ଏଠି ବାହାରିଗଲା। Okay, clear? Number 3 ର ଡବଲ I. Okay, ଏଥିରେ କଣ ପ୍ରଶ୍ନ ଦିଆଯାଇଛି ଚାଲନ୍ତୁ ଦେଖିବା। 3/5, 3/5 ଓ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର କହିଛି। ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଓକେ, ତ ଏଠି କିପରି କରିବା? 5 ଓ 4 ୟାକୁ ଆମେ ସମହର ବିଶିଷ୍ଟ କରିଦେବା। ଓକେ, ଆମେ ଆଗରୁ ପଢିଛେ ଯେ ଯଦି ଆମକୁ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ମାଗୁଛି, ତ ତେବେ ଆମେ ସଂଖ୍ୟା ରେଖାରେ ଚିହ୍ନଟ କରିକି କରିପାରିବା, ଆଉ ଗୋଟେ କରିପାରିବା ଆମେ ସମହର ବିଶିଷ୍ଟ କରି କରିପାରିବା। ଓକେ, 5 ଓ 4, 5 ଓ 4 ର ଲସାଗୁ ନେଇଯିବା, କେତେ ଯିବ? ସେଇଟା ହବ 5 into 4 is equal to 20। Okay, ତ ଆମେ 20 କରିଦେବା। 3/5 କୁ ଆମେ 20, ହରକୁ 20 କଲେ 5 ସହିତ କେତେ ଗୁଣନ ହେଲେ 20 ହବ? 5 ଚଉ 20। ତେବେ ଲବରେ ମଧ୍ୟ ଆମେ ସେଇ 4 କୁ ଗୁଣନ କରିବା। 12, 3 ଚଉ 12, 5 ଚଉ 20। ଓକେ, 3/4 କୁ ମଧ୍ୟ ଆମେ କରିବା ସେଇ 20, ସେଇ ହରକୁ 20 କରିବା। 4 ଗୁଣନ 5, 3 ଗୁଣନ 5, 3 ପଞ୍ଚା 15, 4 ପଞ୍ଚା 20। ଓକେ, ଆମକୁ କହୁଛି 10ଟି ପରିମେୟ ସଂଖ୍ୟା। ଆମକୁ ଏଠି କେତୋଟି ପରିମେୟ ସଂଖ୍ୟା ବାହାରିବ? 12, 13, 12 ତ ଏଇଟା ହେଇଗଲା, 13, 14, 15 ତ ହେଇଗଲା। କେତୋଟି ବାହାରିଲା? ଆଉ ଏଠି ତ ଖାଲି 2ଟି ବାହାରିଲା ନା, ଆମକୁ କେତେଟା ଦରକାର? 10ଟି ଦରକାର। ଓକେ, ତ ଆମେ ଏଠି ଆମେ ଯଦି 80 ହର କରିଦେବା, ଏଇଠି 12 ଚଉ 48, ୟାକୁ ବି କରିଦେବା ସେଇ 80 ହର। 60 ବିଭକ୍ତକ 60, 80 ବା 60 by 80, 60 by 80, ଏଟା ହେଲା 48 by 80, 60 by 80। 48 ପରେ ଏଠି ଯଦି 48 by 80 ରହିଲା, ତାର ମଧ୍ୟବର୍ତ୍ତୀ କହିଛି 49 by 80, 50 by 80, 51 by 80, 52 by 80, 53 by 80, 54 by 80, 55 by 80, 56 by 80, 57 by 80, 58 by 80, 59 by 80। କେତୋଟି ହେଲା ଗଣିବା। ଏଠି ଆମର 60 by 80 ଅଛି। ଓକେ, ୟାର ଆଉ 60 by 80 ର ୟାର ମଧ୍ୟବର୍ତ୍ତୀ 1, 2, 3, 4, 5, 6, 7, 8, 9, 10, 11, 11ଟି ହେଇଛି। ତ ଆମେ ଏଠି 10ଟି ନେଇପାରିବା। ତ ୟାକୁ ଆମେ କାଟିଦେଲେ ବି ଚଳିବ। ଏଟା ହେଇଗଲା ଆମର 10ଟି ପରିମେୟ ସଂଖ୍ୟା। ଓକେ, ଏତେ ଲେଖିଲେ ବି ଚଳିବ। ଇଏ ଯଦି କୋଉଠି କଟୁଛି, ତାହାକୁ ଆମେ ବି ମଧ୍ୟ କାଟି ପାରିବା। ଓକେ, କିପରି ଚାଲନ୍ତୁ ଦେଖିବା। 50 by 80, ଆମର ଯଦି 0 0 କଟିଯିବ, କେତେ ହବ? 5 by 8। Okay, 49 by 80 ପରେ ଆମର ହେଇପାରିବ 5 by 8। ତାପରେ କିଏ କଟିବ? ଇଏ କଟି ପାରିବ। ଓକେ, ଇଏ କେତେରେ କଟିବ? 4ରେ କଟି ପାରିବ। 4 ଏକେ 4, 4 ତିରି 12 ହେଇଗଲା 13 by 20। ତାପରେ ଇଏ ବି କଟିବ ନାହିଁ, ଇଏ କଟି ପାରିବ। ଓକେ, କେତେରେ କଟିବ? ୟାକୁ ଆମେ 2ରେ କାଟିବା। 2 ଦୁଣେ 4, 2 ସତା 14, 40। ଓକେ, 27 by 40। ୟାକୁ ଇଏ ମଧ୍ୟ କଟିବ, 5ରେ କଟିବ। 11 5ରେ କଟିଲେ 11 ପଞ୍ଚା 55। ଇଏ ଯଦି 5ରେ କଟିବ, ତେବେ 5 କି 5, 530, 11 by 16। ଇଏ କଟିବ 2ରେ, 2 ଦୁଣେ 4, 2 ଅଷ୍ଟା 16, 2 ଚଉ 8, 2 0 0। ଓକେ, ଇଏ ପୁଣି କଟିବ, 2 କେ 2, 2 ଚଉ 8, 2 ଦୁଣେ 4। ଇଏ ପୁଣି କଟିବ, 7 by 10 ହେଲା। ତାପରେ ଇଏ କଟିବ, କଟିବ କି ନାଇଁ? ଇଏ କଟିବ। ଓକେ, 2 ଦୁଣେ 4, 2 9 18, 40 ଦୁଣେ ହେଲା। ୟାକୁ ଆମେ ଆଉ ଥରେ ଲେଖିପାରିବା କେତେ? 49 by 80, 5 by 8, 51 by 80, 13 by 20, 53 by 80, 27 by 40, 11 by 16, 7 by 10, 57 by 80, ଆଉ ଗୋଟେ ହେଲା 29 by 40। Okay, 10ଟି ପରିମେୟ ସଂଖ୍ୟା ହେଇଗଲା। ଯଦି ଏପରି ମଧ୍ୟ ଲେଖାଯିବ, ତେବେ ରାଇଟ ହବ, ଠିକ ହବ। ଆଉ ୟାକୁ ଆମେ ଯଦି କାଟିକି ଲେଖିବା, ତାହା ମଧ୍ୟ ଠିକ ହବ। ଓକେ, ଆପଣଙ୍କ ଇଚ୍ଛା, ଯେପରି ଆପଣ ଲେଖିପାରନ୍ତି। ଏଇଟା ହେଇଗଲା ଆମର 10ଟି ପରିମେୟ ସଂଖ୍ୟା। 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ଏଟା ବାହାରିଗଲା। ଏଇଟା ମଧ୍ୟ ଆମର ଆନ୍ସର ହେଇପାରିବ, ଆଉ ଆନ୍ସର ଏଇଟା ବି ହେଇପାରିବ। କ୍ଲିୟର? ଏବେ ଚାଲନ୍ତୁ କରିବା ନମ୍ବର 4। ନମ୍ବର 4 ର ଫର୍ଷ୍ଟ ଦିଆଯାଇଛି -2/5 ଓ 1/2 ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଓକେ, 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଆମେ ୟାକୁ ପ୍ରଥମେ ସମହର ବିଶିଷ୍ଟ କରିବା। 5 ଏବଂ 2 କୁ ଆମେ 10 କରିପାରିବା। Okay, -2/5 is equal to, ଆମେ ଯଦି 10 କରିବା, 5 into 2 minus 2 into 2, minus 4 by 10। ଆଉ 1/2 କୁ ଯଦି 10 କରିବା, 1 into 5, 2 into 5, 5 by 10। Okay, minus 4 by 10 ଏବଂ 5/10, ୟା ମଧ୍ୟବର୍ତ୍ତୀ କେତୋଟି ରହିବ? -3/10, -3, -2, -3, -2, -1, 1, 2, 3, 4। ଏଟା ତ 5। ଆମକୁ କେତେ ପାଇଲେ? 1, 2, 3, 4, 5, 6, 7। 7ଟି ପାଇଲେ। ଆମକୁ ଦରକାର 10ଟି। ଓକେ, ତ ଆମେ ୟାକୁ କଣ କରିପାରିବା? ଆମେ ୟାକୁ 20 ମଧ୍ୟ କରିପାରିବା। ଏଠି ଯଦି ଆମକୁ 7ଟା ମିଳିଲା, ତ ଆମକୁ 10ଟି ଦରକାର, 7ଟି ତ ହବ ନାହିଁ। ଓକେ, ତ ଆମେ କଣ କରିବା? 20 କରିଦେବା। ଓକେ, -4/10 କୁ ଆମେ ଯଦି 20 କଲେ କେତେ ହବ? -8, -8 by 20। ଆଉ ଏଟାକୁ 20 କଲେ 10 by 20। Okay, -8 by 20, 10 by 20। ୟାକୁ ଆମେ ଏବେ କରିପାରିବା, ଲେଖିପାରିବା। -8 by 20 ପରେ କେତେ ଆସେ? -7 by 20, -6 by 20, -5 by 20, -4 by 20, -3 by 20, -2 by 20, -1 by 20। ତାପରେ 1 by 20, 2 by 20, 3 by 20, 4 by 20, 5 by 20, 6 by 20, 7 by 20, 8 by 20, 9 by 20। Okay, 10 by 20। ଆମେ ଏଠାରେ କେତୋଟି ପରିମେୟ ସଂଖ୍ୟା ପାଇଲେ? କେତୋଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ପାଇଲେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଓକେ, 16 ମାନେ 16ଟି ପରିମେୟ ସଂଖ୍ୟା ପାଇଲେ। ଆମକୁ କେତୋଟି ଦରକାର? 10ଟି। ତ ୟାରୁ ଏହି ସଂଖ୍ୟା ମଧ୍ୟରୁ ବାଛିକି ଆପଣ ଯେକୌଣସି ମଧ୍ୟ 10ଟି ପରିମେୟ ସଂଖ୍ୟା ଲେଖିପାରିବେ। ଓକେ, 4 II ରେ କୁହାଯାଇଛି -2 ଠାରୁ ବଡ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଓକେ, 5ଟି ପରିମେୟ ସଂଖ୍ୟା କୋଉଥିରୁ? -2 ଠାରୁ। ତ ଆମେ ଏଠି ସଂଖ୍ୟା ରେଖା ଅଙ୍କନ କରିପାରିବା, ଅଙ୍କନ କରି ସେଠାରେ ଆମେ ଚିହ୍ନଟ କରିପାରିବା। ଓକେ, -2 ଠାରୁ ବଡ କୋଉ ପଟେ ରହିବ? ସେଇଟା ରହିବ ଡାହାଣ ପଟେ। ସଂଖ୍ୟା ରେଖାରେ ଡାହାଣ ପଟେ ସବୁ ବଡ ସଂଖ୍ୟା ହିଁ ରହିଥାଏ। ତ -2 ଯଦି ହେଲା, ତାପରେ କେତେ ରହିବ? -1, ତାପରେ 0, 1, 2, 3, 4 ହେଇଗଲା। ଆମକୁ ତ 5ଟି ପରିମେୟ ସଂଖ୍ୟା କହିଛି। ତ ଆମେ ଏଠି ଲେଖିପାରିବା ଯେ -2 ଠାରୁ ବଡ ମାନେ -1, 1, 2, 3, 4। ଉତ୍ତରରେ ଆମର ହେଇଯିବ, ଆନ୍ସରରେ ଆମର ହେଇଯିବ -1, 1, 2, 3, 4। ହେଇଗଲା 5ଟି ପରିମେୟ ସଂଖ୍ୟା। ନମ୍ବର 5 ରେ କୁହାଯାଇଛି 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଓକେ, ଆଉ ଏଠି ଫର୍ଷ୍ଟରେ ଦୁଇଟି ପରିମେୟ ସଂଖ୍ୟା ଦିଆଯାଇଛି। ସେଇ ପରିମେୟ ସଂଖ୍ୟା ମଧ୍ୟରେ ଆମେ କଣ କରିବା? 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଓକେ, 2/3 ଓ 4/5। ତ ଆମେ ଯଦି ୟାକୁ ସମହର ବିଶିଷ୍ଟ କରିଦେବା, ତାହା ବାହାର କରିବା ବହୁତ ସହଜ ହେବ। ନହେଲେ ଆମେ ଏଠି ଫର୍ମୁଲା ମଧ୍ୟ ୟୁଜ କରିପାରିବା। ତ ଫର୍ମୁଲା ୟୁଜ କରିବାଠୁ ଆମେ ସମହର ବିଶିଷ୍ଟ କରିଦେଲେ ବହୁତ ଭଲ ହେବ। କେତେ କରିବା? 2/3, 2/3 ରେ ଆମେ ଯଦି ସମହର ବିଶିଷ୍ଟ କରିବା 5, 5 2 ପଞ୍ଚା 10, 5 3 15। 4/5 କୁ କଲେ 12, 5 3 15। କେତୋଟି ବାହାରିବ? ଗୋଟେ ବାହାରିବ। 10/15 ଆଉ 12/15 ମଧ୍ୟରେ ଗୋଟେ, 10, 11, 12 ହେଇଗଲା। ତାପରେ ଆମେ ୟାକୁ ନେଇପାରିବା 30 ନେଇପାରିବା। ଓକେ, ଏଥିରେ 2 ଗୁଣ ନେଲେ 30, 10 2 ଗୁଣ ନେଲେ 20।
ଏଥିରେ 2 ଗୁଣନ ହେଲେ 30, ଏଥିରେ 2 ଗୁଣନ ହେଲେ 24। ଏବେ ବାହାର କରିବା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ହେଲା, 20 ପରେ କେତେ? 21 ବାଇ 30, 22 ବାଇ 30, 23 ବାଇ 30, 24 ବାଇ 30। ଆମକୁ ତ ଦେଇଛି, କେତୋଟି ବାହାରିଲା? 3ଟି ବାହାରିଲା। ଆମକୁ ଦରକାର 5ଟି। ତ କଣ କରିବା? ଆମେ ୟାକୁ ନେଇପାରିବା 60, ଆମେ ୟାକୁ ନେଇପାରିବା 60, 40 ବାଇ 60, 48 ବାଇ 60। ଏବେ ବାହାର କରିପାରିବା। ଓକେ, 40 ପରେ 41, 41 ବାଇ 60, 42 ବାଇ 60, 43 ବାଇ 60, 44 ବାଇ 60, 45 ବାଇ 60, 46 ବାଇ 60, 47 ବାଇ 60। 1, 2, 3, 4, 5, 6, 6ଟା ବାହାରିଲା, 7ଟା ବି ହେଇଯିବ। ତ ଆମେ ଏଠି ବାଛି ବାଛି 5ଟି ପରିମେୟ ସଂଖ୍ୟା ଲେଖିପାରିବା। କ୍ଲିୟର? 1, 2, 3, 4, 5, 6, 6ଟି ହେଇଗଲା। ୟାଠି ବାଛି ବାଛି କୌଣସି ବି 5ଟି ପରିମେୟ ସଂଖ୍ୟା ଏଠି ଲେଖିପାରିବା। ଏବେ 5ର ନମ୍ବର 2ରେ ଦିଆଯାଇଛି -3/2 ଓ 5/3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କିପରି କରିବା? ୟାକୁ ଆମେ ସମହର ବିଶିଷ୍ଟ କରିବା। -3/2 ଇଣ୍ଟୁ କେତେ କଲେ ହବ? 3, 3 3 9, 2 3 6 ହେଲା। 5/3 into 2 into 2, 10/6। Okay, -9/6 ଓ 10/6 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା, ଏଟା ତ ବାହାର କରିବା ବହୁତ ସହଜ। ଯଦି ସଂଖ୍ୟା ରେଖା ନେବା, -9/6, -8/6, -7/6, -6/6, -5/6, -4/6, -3/6, -2/6, -1/6, ତାପରେ 0, 1/6, 2/6, 3/6, 4/6, 5/6, 6/6, 7/6, 8/6, 9/6, ଆଉ ଗୋଟେ ହେଲା 10/6। ଓକେ, -9/6 ଓ 10/6 ମଧ୍ୟରେ ଏଠି ଯଦି ଆମେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ତେବେ କେତୋଟି କହିଛି? ପାଞ୍ଚଟି କହିଛି। ଆମକୁ ତ ଏଠାରେ ବହୁତ ପରିମେୟ ସଂଖ୍ୟା ମିଳିଯାଇଛି। ତ ଆମେ ବାଛି ବାଛି ପାଞ୍ଚଟି ପରିମେୟ ସଂଖ୍ୟା ଲେଖିପାରିବା। ମଧ୍ୟବର୍ତ୍ତୀ ଯଦି ନେବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଓକେ, 20ଟି ଅଛି। ତ ଆମେ 10 ନମ୍ବରର ଗୋଟେ ନେଇପାରିବା। 1, 2, 3, 4, 5, 6, 7, 8, 9, 10। 10 ତ 0 ଅଛି। ଆମେ ଏଠି ନେବା 11, 1/6। ଓକେ, ଏଠି ଗୋଟେ ପରିମେୟ ସଂଖ୍ୟା ବାହାରିଗଲା 1/6। ତାପରେ ନେବା 1/6 ଓ 10/6 ମଧ୍ୟରେ କୋଉଟା ରହିବ? 5/6। ଦିଟା ପାଇଲେ। ତ ଏଠି ମଧ୍ୟବର୍ତ୍ତୀ କଣ ହେବ? -5/6 ହେଲା। ତାପରେ ଆମେ ନେଇପାରିବା ଆହୁରି ଦିଟି, ଆହୁରି ଦିଟି କୋଉଠି ବି ନେଇପାରିବା? 8/6, -7/6 ହେଇଗଲା। ଓକେ, ବାଛି ବାଛି ପାଞ୍ଚଟି ପରିମେୟ ସଂଖ୍ୟା ଲେଖିଦେଲେ ହେଇଯିବ। -6 by -7/6, -5/6, 1/6, 4/6, ନହେଲେ 5/6, ତାପରେ ରହିବ 8/6। ଓକେ, ପାଞ୍ଚଟି ପରିମେୟ ସଂଖ୍ୟା। ନମ୍ବର 5 ର 3 ନମ୍ବର ଦିଆଯାଇଛି 1/4 ଓ 1/2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା। ଓକେ, ତ ଆମେ ଏଠି ସମହର ବିଶିଷ୍ଟ କରିଦେବା। 1/4, 4 ରେ ଆମେ କେତେ ଗୁଣନ କରିବା? 4 ଦୁଣେ 8, ତ ଆମେ 2 ଗୁଣନ କରିପାରିବା। ତ ଏଠି ହେଇଗଲା 2/8। ଆଉ ୟାକୁ ଆମେ ଯଦି କରିବା, 1/2 କୁ 2ରେ 4 ଗୁଣନ କଲେ 8 ହେବ, ଲବରେ ମଧ୍ୟ 4 ଗୁଣନ କରିବା, 4/8। କେତୋଟି ବାହାରିବ? ଗୋଟେ ବାହାରିବ। 2 ପରେ 3, 3 ପରେ 4, ଗୋଟେ ବାହାରିଲା। ତ ଆମକୁ ଦରକାର ପାଞ୍ଚଟି। ତ ଆମେ ୟାକୁ କଣ କରିବା? 16 କରିବା। 8 ଦୁଣେ 16, 2 ଦୁଣେ 4, 8 ଦୁଣେ 16, 4 ଦୁଣେ 8। କେତୋଟି ବାହାରିବ? 4 ପରେ 5, 5, 6, 7, 8, ତିନିଟି ବାହାରିଲା। ଆମକୁ ଦରକାର ପାଞ୍ଚଟି। ତ ଆମେ ଏବେ କଣ କରିବା? 8/32 ଓ 16/32 ମଧ୍ୟରେ ଆମେ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିପାରିବା। 8 ପରେ 9, 9/32, 10/32, 11/32, 12/32, 13/32, 14/32, 15/32। ଓକେ, ତାପରେ 16/32। ଏଠି ଆମକୁ କେତେଟି ବାହାରିଲା? 1, 2, 3, 4, 5, 6, 7, ସାତଟି ଆମକୁ ପରିମେୟ ସଂଖ୍ୟା ବାହାରିଗଲା। ତ ଏଠୁ ଆମେ ବାଛି ବାଛି ପାଞ୍ଚଟି ପରିମେୟ ସଂଖ୍ୟା ଲେଖିପାରିବା। 12/32, 14/32, 10/32, ଆଉ ଦୁଇଟି କିଛି ବି 11/32, 13/32। ଓକେ, ପାଞ୍ଚଟି ପରିମେୟ ସଂଖ୍ୟା ଆମେ ଏଠି ପାଇଗଲେ। କ୍ଲିୟର? ନମ୍ବର 6 ରେ କୁହାଯାଇଛି ବଡ ସଂଖ୍ୟାଟିକୁ ସ୍ଥିର କର। ତ ଏଠି ତିନିଟି ନମ୍ବର ଦିଆଯାଇଛି ଏବଂ ତିନୋଟି ନମ୍ବରରେ ଦୁଇ ଦୁଇଟି ପରିମେୟ ସଂଖ୍ୟା ଦିଆଯାଇଛି। ସେଇ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କିଏ ବଡ ତାକୁ ଆମେ ଚିହ୍ନଟ କରିବା। ତ ପ୍ରଥମେ ଚାଲନ୍ତୁ ତାହାକୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ଏଠି ଅଛି 2/3 ଓ 5/7। ଓକେ, 2/3 ଓ 5/7। ତ ୟାକୁ କଣ କରିବା ଆମେ? 2/3 ଏବଂ 5/7। ତ ଏଇ ହରକୁ ଆମେ ସମହର ବିଶିଷ୍ଟ କରିଦେବା। ଓକେ, ସମହର ବିଶିଷ୍ଟ କରିବା ପାଇଁ କଣ ହେବ? 3ରେ ଆମେ 7 ଗୁଣନ କରିବା, 7ରେ 3 କୁ ଗୁଣନ କରିଦେବା। 3 ଗୁଣନ 7, ତ 2 ଗୁଣନ 7, 2 ସତା 14, 3 ସତା 21। 7ରେ ଆମେ 3 ଗୁଣନ କରିଦେବା, ତ 5ରେ ବି 3 ଗୁଣନ କରିବା। ଯୋଉ ସଂଖ୍ୟା ହରରେ ଗୁଣନ କରିବା ତାକୁ ଲବରେ ମଧ୍ୟ ଗୁଣନ କରିବା। 5 ତିରି 15, 7 ତିରି 21। ତ 15, ଏବେ ତ ଆମ ହର ସମାନ ହେଇଗଲା, 21 21। ତ 14 ବଡ ନା 15 ବଡ? 15 ବଡ। 14 by 21 is less than 15 by 21। ତା ମାନେ କଣ ହବ? 2 by 3 is less than 5 by 7। Clear? Number 1, ଏଠି ଫର୍ଷ୍ଟ ନମ୍ବରଟା କମ୍ପ୍ଲିଟ ହେଇଗଲା। ତାପରେ ସେକେଣ୍ଡ ରେ ଆମର ଯୋଉ ନମ୍ବର ଅଛି 3/4 ଓ 7/9 ହେଲା। ତ ୟାକୁ ମଧ୍ୟ ଆମେ ସମହର ବିଶିଷ୍ଟ କରିବା। 4 into 9, 3 into 9, 3 ନୂଆ 27, 4 ନୂଆ 36। 9 into 4, 7 into 4, 7 ଚଉ 28, 9 ଚଉ 36। 27 ବଡ ନା 28 ବଡ? 28 ବଡ। ଆମର ତ ହର ସମାନ ହେଇଗଲା। ତାପରେ ଲବ ଦେଖିବା। ଲବରେ ଆମେ 28 ବଡ, ତା ମାନେ 27 by 36 is less than 28 by 36. It means 3 by 4 is less than 7 by 9. Okay, clear? ତାପରେ ଆମର ନମ୍ବର 3 ଠିକ ଏହିପରି ଭାବରେ ନମ୍ବର 3 ଟି ହବ। ତ ଏଇ ନମ୍ବର 3 ଟି ଥରେ କରିକି ଦେଖନ୍ତୁ କିପରି ହେବ। ଓକେ, ଯଦି ବୁଝିପାରି ନଥିବେ ତେବେ କମେଣ୍ଟ ଜଣାଇବେ, ୟାକୁ ଆମେ ପୁଣି ଥରେ ପ୍ରାକ୍ଟିସ କରିବା। ଧନ୍ୟବାଦ।